So hello everyone, welcome back to my YouTube channel Punam. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ବହୁତ ଦିନ ହେଇଗଲାଣି ମାନେ ବ୍ଲଗ୍ ବନେଇ ପାରିନଥିଲି। ମନେ ପଡ଼ୁଥିଲା, ବଟ୍ ମାନେ ଯେଉଁ ବ୍ଲଗ୍ଟା ବନେଇବାକୁ ଚାହୁଁଥିବି ସେଇଟା ମାନେ ଅଧା ସରିଯାଇଥିବ, ତାପରେ ବ୍ଲଗ୍ ବନେଇବାକୁ ମନେ ପଡ଼ୁଥିବ। ମୋର ଏଇ ପ୍ରୋବ୍ଲେମ୍ ହେଉଛି। ତ ଆଜିର ବ୍ଲଗ୍ ହେଉଛି ଆମେ ସମସ୍ତେ ଫ୍ୟାମିଲି ସବୁ ମିଶିକି ପିକନିକ୍ ଯାଉଛୁ। ତ କେଉଁଠି ଯାଉଛୁ, କ'ଣ କରୁଛୁ, କେମିତି କ'ଣ ସବୁ ଏନ୍ଜୟ କରୁଛୁ, କେମିତି ସବୁ ଘୋଘା ହେଉଛି, ତ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start this vlog. ଦେଖନ୍ତୁ ଗାଇସ୍, ତାଙ୍କ ମୁହଁରେ କେମିତି ମାସ୍କ ଲଗାହେଇଛି, କେମିତି ଦେଖାଯାଉଛି? ଦେଖାଯାଉଛି। ମୁଁ ବି ଲଗେଇଛି, ମୁଁ ତ ବଡ଼ ଆସ ଲଗେଇଛି। ଆଉ ମୁହଁ ଦୁଇଟା ପୁରା ଟୁକୁଡ଼ା ଟୁକୁଡ଼ା ହେଇଯାଇଛି। ମୁହଁ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। କଥା କହିଲ, କଥା କହିଲ। ଆକ୍ଚୁଆଲି ସେଇଟା ତାଙ୍କର ଓଠ ପାଖରେ ରହିଯାଉଛି କଥା। ଓକେ, ୟାକୁ ଲଗେଇଦବା କେତେ 15 ମିନିଟ୍ ପରେ ନା, ତାପରେ ତାକୁ ଧୋଇଦେବା। ଧୋଇବାନି ତ ସେ ଛାଡ଼ିଦେବା ସାରା।
So friends, very good morning. ତ ଏଇଠି ଆମେ ସବୁ ଗାଧା ପାଧା ସାରି ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ମୁଁ ଏଠି ତ ରେଡ଼ି ହେଇନି ଜମାରୁ, ଆଉ ମାମା ତାଙ୍କର ରେଡ଼ି ହେଉଛନ୍ତି। ଦେନ୍ ଦେଖନ୍ତୁ, ବାହାରେ ନା ବହୁତ ହି ଅନ୍ଧାର, ପୁରା ଭୋର ମାନେ 5ଟା ହେଇଛି। ଆମେ 4ଟା ଉଠିଲୁଣି, ତ 5ଟା ବାଜିଗଲାଣି। ତ ଚାଲ ରେଡ଼ି ହେଇକି ଶୀଘ୍ର ବାହାରି ଯିବା।
ଓହ, ପୁରା ସକାଳୁ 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 ବାହାରି ପଡ଼ିଛନ୍ତି ପିକନିକ୍ ଯିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି? ବହୁତ ଜ୍ୟାଦା। ସକାଳୁ 3ଟାରୁ ଉଠି ଯାଇଛନ୍ତି। ଆଉ ତ ସବୁ ଆସିଛନ୍ତି।
ସୋ ଗାଇସ୍, ଏବେ ଆମେ
ଟିଫିନ୍ କରିବାକୁ ଚାଲିଲୁ ସମସ୍ତେ।
ଏବେ ହେଇଯାଇଛୁ ଛତିଆ ବଟ। ଏବେ ଟିଫିନ୍ କରିକି ତାପରେ ଯିବୁ, ଆଉ ଅଧା ବାଟ ହେଇଗଲୁଣି। ତ ଜମା
ଆହୁରି 77 କିଲୋମିଟର।
ତୁ କେମିତି ଜାଣିଲୁ?
ସେଠି ପୋଷ୍ଟରରେ ଲେଖା ହେଇଥିଲା, ଭାଇର ମୋର ପଢିଲୁ।
ଓକେ, ଆଗକୁ କ'ଣ ହଉଛନ୍ତି ଦେଖୁଥାନ୍ତୁ, ସ୍କିପ୍ ଜମାରୁ କରନ୍ତୁନି।
ନେକ୍ସଟ
ଆମେ କୋଉଠି ଯାଉଛୁ, କ'ଣ କରୁଛୁ, ଆମ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓରେ ସବୁ ଆପଣଙ୍କୁ ଜଣାହବ କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ।
ସୋ ଗାଇସ୍, ସେଇଟା ଆମେ ଟିଫିନ୍ କରୁଛୁ ଏବେ। ଆଉ ସେ
ମୁଁ ତ ପୁରା ଖାଇଦେବି।
ଏଇଟା ରାଖିଆ ଶୁଣି।
ତମେ ଟିକେ ଖାଇଦେଲ। ସମସ୍ତଙ୍କୁ ଦେଇକି
ବାହାରି।
ସମସ୍ତଙ୍କୁ ଦେଇକି ମନ
ପଳେଇଲେ ପୁରୀ ଧରି।
ଭାଇ ଆମର ସର୍ଭ କରୁଛନ୍ତି, ସର୍ଭ।
ଓକେ, ଜଳଖିଆ ଖାଇକି ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏତେ ଶୀତରେ ବି ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ମୁଁ ଚକୋଲେଟ୍ ଖାଇବି।
ନିଅ।
ଆଇସ୍କ୍ରିମ୍ ଖାଇବି, ଚକୋଲେଟ୍ ଖାଇବି ଆଉ ଥଣ୍ଡା ପିଇବି। ଆଉ ପିଇବୁ? ମୁଁ ବାଟରେ ଗଲେ। ସେ ବି ଆସିବା ଦରକାର ନା ନାହିଁ? ଏ ଆମେ ଆସିବୁ ବୋଲି ଆମେ ଫୁଲ ଲଗା ହେଇଛି। ଆମେ ଆସିବୁ ବୋଲି ଆମର ଫୁଲ ଲଗା ହେଇଛି, ଆମକୁ welcome କରୁଛନ୍ତି। କୁରକୁରି ଖାଇବୁ?
ମାଙ୍କ ପାଖରେ। ତ ଏଇଠି ମାଙ୍କ ମନ୍ଦିର, ଆଉ ଆମେ ଏଇଠୁ ଦର୍ଶନ କରିବାକୁ ଯାଉଛୁ। ଭୁଲି ଯାଇଥିଲି କହିବାକୁ।
ତ ଏଇଟା ସେକେଣ୍ଡ ଗେଟ୍। ଆମକୁ ନବାକୁ ଆସୁଛନ୍ତି ଭାଇଙ୍କର ଗୋଟେ ଷ୍ଟାଫ୍। ତ ଆମେ ଏଠୁ ଯାଉଛୁ, ଭାଇଙ୍କର ଷ୍ଟାଫ୍ ଗୋଟେ ନବାକୁ ଆସିବେ। ଆଉ ତମେ ଦେଖିପାରୁଥିବ ଜାଗାଟା କେତେ ମସ୍ତ ହେଇଛି। ଆଉ ଆମେ ବହୁତ ଦିନ ପରେ ମାଙ୍କ ପାଖକୁ ଆସିଛୁ, ବହୁତ ଖୁସି ଲାଗୁଛି। ଦେନ୍ ଆଙ୍କର ପୁରା ଫାଇନାଲ ଲୁକ୍ ଦେଖି ଦିଅନ୍ତୁ, ପୁରା ପରଫେକ୍ଟ ସେ ଆସିଛନ୍ତି ପୁରା ଇଏ ପୁରା। ନଡ଼ିଆ ମାଙ୍କ ପାଇଁ ଆଉ ସାଲୁକନା ହେରିକା କିଣି ଚାଲିଛନ୍ତି। ଏଠି ଅନେଇଦେଲ।
ନଡ଼ିଆ କେତେ ଟଙ୍କା?
ଆଣିଲେ ମାଙ୍କ ପାଇଁ, ଆଉ ମୁଁ ବି ଆଣିଛି। ଦେଖିପାରୁଥିବେ ବହୁତ ଭାରି। ତାପରେ ଏଇଠି ମାଙ୍କ ପାଖରେ ବହୁତ ଭିଡ଼ ଅଛି। ମୁଁ ଟିକେ କରିଦେ ନା।
ମାଲକଡ଼ା।
ତୋର ବା ଥରେ ଦିଥର ହେଲା ତାଙ୍କର। ଏ ଅନେଇଦେଲ ଦି ଜଣ ଯାକ କଣ ଖାଉଛ? ତାଙ୍କର ଖାଇବା ଚାଲିଛି, ସେ ନନଷ୍ଟପ୍ ତାଙ୍କର ଇଏ।
ସୋ ଗାଇସ୍, ଏବେ ଆମ ଖାନା ପିନା ସରିଲା। ଏବେ ଆମେ ଯିବା ଗୁଣ୍ଡିଚା ଘାଇ। ଆଉ ସେଠି ଫଟୋ ଫଟୋ ଉଠେଇବା, ଭିଡ଼ିଓ କରିବା।
ମୁଁ ତ କ୍ୟାମେରାମ୍ୟାନ୍, ଆଉ ଉଠେଇବି ସବୁ।
ଫଟୋ ଫଟୋ କରିବା, ଭିଡ଼ିଓ ଗୋଟେ ଭିଡ଼ିଓ କରିବା, ସରି କରିବି।
ଟିକଟ ଦେଲ?
ଚାଲ ଯିବା।
ପୁଣି କେବେ ତାରିଣୀଙ୍କ ଡୋରି ଲାଗିବ, ପୁଣି ଆସିବା।
ନା, ଆସିବା।
ପୁଣି ଆସିବା। ଆଉ ଏବେ ଚାଲ ଆଉ ଗୋଟେ ଜାଗା ଯିବା।
କେମିତି? ଆଉ ଥରେ କାରରେ ଆସିବା ଆମେ।
କାରରେ ନାଇଁ, ଡୋରି ଲାଗିଲେ ହିଁ ଆସିବା। ଡୋରି ଲାଗିଗଲା, ଆମେ ପଳେଇ ଯାଇଥିଲେ।
ମୋ ଝିଅକୁ ନେଇକି ଆସିବି, ମୋ ଯାଇ ଆଉ ଥରେ ସମ୍ବଲପୁର ଯିବେ।
ତ ଚାଲ ଯିବା, ଏବେ ଘରକୁ ଯିବା।
ତାପରେ ଆମେ ଘରକୁ ଯିବାନି, ଏବେ ଭୋଗ କିଣିବା।
ଚାଲ ଯିବା। ଗାଡ଼ି ପଡୁ। ଆବେ ଆଉନୁ ବେ। ଏଇଠି ପୁଣି କଣ ନବ ଆମେ? ଆରେ ତମ ପଛଆଡ଼େ ଧରି ଟିକେ ଚାଲ, ଆମେ ପଳେଇବା। ମମି, ଆମେ ଯିବୁ। ଚପଲ ବେଶୀ ଲମ୍ବା।
ବିନା ଚପଲରେ ଯାଉଛନ୍ତି, ଟିକେ ଦେଖେଇଦେଲ। ବିନା ଚପଲରେ ମଣିଷ ଜଣକ ଯାଉଛନ୍ତି ଖରାରେ ପୁରା।
ଗାଡ଼ି ଯାଉଛି, ଏବେ ଖରା ହେଉଛି। ଆସିକି ଟାଇମ୍ ହେଇଗଲାଣି 12:30। ଆମେ ଖାଇକି ଏବେ ଯିବୁ ଗୁଣ୍ଡିଚା। ସେଇଟା 15 କିଲୋମିଟର I think. ତ ଆମେ ସେଇଠିକି ଏବେ ଯିବୁ ବୁଲିବା ପାଇଁ। ତ ଚାଲ, ସେଠି ସବୁ କ'ଣ ହେଉଛି ଦେଖିବା। ସେତିକି ତ
ତ ଆମେ ପହଞ୍ଚିଗଲୁ କୋଉଠି କହିଦେଲେ କୋଉଠି?
ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ।
ତ ଏଠି ଆମେ ଦେଖିବା କଣ କଣ ଅଛି।
ପରିବା ନ ଆଣିଥିବୁ, ଏଇଠୁ ନବ, ଖାଇବ।
ପରିବା ଯିଏ ଆଣିନଥିବ ସେଠୁ।
ହଁ, ପରିବା ଯିଏ ନେଇ ଆସିଥିବ ଏଇଠି ନେଇକି ଖାଇବେ।
ଚାଲେ। ସେଠି। नहीं, मैं जाऊंगा।
ହଁ, ଚାଲୁନୁ, ବଢିଆ। ରାତି ହଉଛି ବା, କଣ ହେଲା?
ସେ କୁଆଡ଼େ ଗଲା ଭାଇ? Very dangerous.
ଆମେ ଆଇଥିଲୁ।
ବାଗେଇକି ହିଲ୍ ପିନ୍ଧିକି ଚାଲ, ଗୋଡ଼ ମୋଡ଼ି ଚାଲନ।
ମୋ ଗୋଡ଼ ଖସୁଛି।
ମୋର ବି ସେମିତି ଖସୁଥିଲା ରେ ପୁଅ, ଜୋତା ଖସୁଛି ମୋର। ଭାଇ, ତଳେ କେତେ ଲୋକ! ତ ଗାଇସ୍, ଦେଖିପାରୁଥିବ ତଳେ କେତେ ଲୋକ, ଆମେ ଉପରକୁ ଆସିଛୁ। ମମିଟା ହଉଛି ପୂର୍ଣ୍ଣ।
ଇଏ ଗୋଟେ କାହା କଥା ଭାବୁଛନ୍ତି ମାମା।
ଆରେ ରୁହ, ଦିଦିର ଗୋଟେ ଭିଡିଓ ହବ।
ଟଲ ଟଲ ହେଇକି ପଡିବ ସେ କିନ୍ତୁ।
ତ ଗାଇସ୍, ଇଏ ତ
ଏ ରାମିନି, ରାମିନି କରିଦବ ଭିଡିଓ। ସିଏ ଗୋଟେ ଡାକୁଛନ୍ତି। କେମିତି ଲାଗୁଛି?
ଆଉ ଗୋଟେ, ଆଉ ଗୋଟେ।
ବୁଲିକି ମମି କେମିତି ଲାଗୁଛି?
ଆକୁ ପଚାର କେମିତି ଲାଗୁଛି।
ଭଲ, ଆଉ ଜୋରେ ବି କହିପାରୁନି, ଭଲ।
ଆକୁ ପଚାର, ଆକୁ ପଚାର।
ଏ ଛୁଆ, ତମକୁ ବୁଲିକି କେମିତି ଲାଗୁଛି? ଭଲ। ହଁ। ଆଉ ସେ ଭିଡିଓ ଫିଡିଓ କରୁଛନ୍ତି। ଆମେ ଭିଡିଓ ଫଟୋ ବଗେରା ସବୁ କରିସାରିଲୁଣି। ଆଉ ଟିକେ ହେଲେ ଯିବୁ, ବାହାରିବୁ ଘରକୁ। ଆଉ କୁଆଡ଼େ ଯିବା କି? ଆଗରେ ତ ଛତିଆ ବଟ ପଡୁଛି, ଇଏ ଯିବେ କି ନାହିଁ କେଜାଣି। ମୋର କେମିତି ଦେଖାଗଲା?
ଯିବା।
ନାଇଁ, ଘାଗରା ମନା କଲି। ହଉ, ଏଠି ଝରଣା, ଏଠି ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ ଟିକେ। ଆଉ ମୁଁ ଆସିଲା ଆସି ମୋ ଦେହଟା ଟିକେ ଖରାପ ହେଇଗଲା, ମୋତେ ବାନ୍ତି ହେଇଗଲା। କୁହନି କୁହନି, ମନ୍ଦିରକୁ ଯାଇନି, ହଠାତ୍ କିନା ବାନ୍ତି ହେଇଗଲା, ମାନେ ଗ୍ୟାସ୍ ହେଇକି ମୋର ପୁରା ବାନ୍ତି। ସେଇଥିପାଇଁ ମୋ ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି ଟିକେ। ଚલો, ମୋର ଡ୍ୟାମେଜ୍ ହେଇଗଲାଣି ଖରାରେ। ବିଚରା ଦିଟା କେମିତି ହଉଛନ୍ତି ଦେଖିଲ ମାମା। କଣ ସେ ହଉଛି? ସେ କଣ ପଡି ଯାଇଥିଲା, ମୁଁ ନିଜେ ବି ଜାଣିନି। ମୋ ଧୋଇ ଦଉଛନ୍ତି ଆମ ବାବୁ। କେତେ କେୟାର କରୁଛନ୍ତି ମୋର।
ଚାଲ। ଏ ଭାଇ, ଇଆଡ଼େ ବି ହେଇଛି ରେ। କଣ କରୁଛୁ ତୁ ଶାଢ଼ୀ?
ଦବ ମମି, ଆଗେ ଦବ ମମି, ଓଦା କରିଦେଲା ମତେ।
ଚାଲ, ଏ ସବୁଆଡ଼େ ଲଗେଇଛି, ଚାଲ ପାଣି ପିଇବ। ଏଇ ପାଣି। ତ ଗାଇସ୍, ଇଏ ଚିକେନ ପକୋଡ଼ା ଖାଉଛନ୍ତି।
ଗୁପଚୁପ ଖାଇକି ଚିକେନ ପକୋଡ଼ା।
ମୋର ପନିର, ତାର ଚିକେନ।
ଆଇସ୍କ୍ରିମ୍ ଆମେ ଫାଷ୍ଟ ଖାଲି ଗପଚୁପ୍, ତାପରେ ଚିକେନ୍ ଟିକା। ଏଇଟା ଭାଇ ଦେଉଛନ୍ତି ଆଇସ୍କ୍ରିମ୍। ଏଇଟା ସିଏ ଦେଇଥିଲେ, ଏଇଟା ଇଏ ଦେଉଛନ୍ତି। ଆମର ସବୁ ଯାଉଛି ସଉଦା ପତ୍ର ଏଇଠୁ ସବୁ ନେଇକି ଏବେ ଚାଲିଲୁ ଆମେ ଘରକୁ।
ହ୍ୟାଲୋ ଗାଇସ୍, ପୁଣି ଆରେ ଆମେ କୁଆଡ଼େ ଆସିଛେ ଭଉଣୀ?
ଛତିଆ ବଟ। ସୋ ଗାଇସ୍, ଆମେ ଆସିକି ପହଞ୍ଚିଛୁ ଛତିଆ ବଟ। ଟାଇମ୍ କେତେଟା ହେଲାଣି? I think 6ଟା କେତେ ହେଇବ। ଏଇଠୁ ଆମେ ବୁଲିକି ଏଇ ଯିବୁ ଘରକୁ। ଆଉ ଶୀତ ହଉଛି, ସ୍ୱେଟର ପିନ୍ଧିନି, ଏମିତି ଖାଲିରେ ଚାଲିକି ଯାଉଛୁ। ଆଉ ସେପଟେ ମନ୍ଦିର।
ମନ୍ଦିର ଏଇଠି, ଛତିଆ ବଟ ମନ୍ଦିର। ଛତିଆ ବଟ ଯୋଉଠି, ଇଏ ସେଇଠି, ସବୁ ସେଇଠି।
ଯିବୁ ଏବେ।
ତ ଏଇଠି ଛତିଆ ବଟରେ ଫୋନ୍ ସମସ୍ତେ ଦେଇ ଦଉଛନ୍ତି। ଆମେ ଛତିଆ ବଟ ଯିବୁ।
ନାଇଁ, ପୋଲିସ ଚେକ୍ କରିବେ ସେଠି। ତାଙ୍କୁ ଦେଇଦିଅ।
କେତେ ଫୋନ୍, ପୁରା ଧନୀ ମଣିଷ। ଦେ ତମ ଫୋନ୍ ଦେ।
ଆରେ ଫୋନ ଦଉନ।
ନିଅ, ମୋର ଗୋଟେ। ଆଉ ଏଇଟା ଏଇଠୁ ଷ୍ଟପ୍ ଆସିଲେ ଦେଖାଯିବ ଆଉ। ତ ଆମେ ଛତିଆ ବଟରୁ ଏବେ ଜଷ୍ଟ ଯାଉଛୁ ଘରକୁ, ଡାଇରେକ୍ଟ ଘରକୁ। ତ ଛତିଆ ବଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବଢ଼ିଆ ଥିଲା ମାନେ ମନ୍ଦିର। ତାର ସେକେଣ୍ଡ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍।
ଆମେ ଟିକେ ଭୋଗ ଆଣିଛୁ।
ବହୁତ ବଢ଼ିଆ ଜାଗା, ମାନେ ଦେଖିବାକୁ ଆସ, ବହୁତ ସୁନ୍ଦର। ଆଉ କିଛିଟା ଜିନିଷ ମୁଁ ଦେଖିପାରିଲିନି, ଜିଦ୍ଦି କଲି ଯାଇକି ଉପରେ ଦେଖିବି, ଉପରେ ଦେଖିବି, କିନ୍ତୁ ଉପରେ ସମସ୍ତଙ୍କ ପାଇଁ ବନ୍ଦ, ଆଉ ମୋ ପାଇଁ ବି ସମସ୍ତଙ୍କ ବନ୍ଦ। ନା, କିଛିଟା ଦେଖି ହବ, ଆଉ କିଛିଟା ଦେଖି ହବନି। ହଁ।
ତ ଚାଲ।
କ'ଣ କରିବା, ମୋ ମନ ପୁରା ଖରାପ। ମୁଁ ଦେଖିଥାନ୍ତି ସବୁ କିଛି, କିନ୍ତୁ ଦେଖିପାରିଲିନି। ଆଉ ଆମେ କେତେ ଗୋରା ଦେଖାଯାଉଛେ।
ଗୋରା ଦେଖାଯାଉଛି।
ହଁ ବା।
ଏବେ ଯିବା ଆଉ ଘରକୁ, ଆଉ ଡାଇରେକ୍ଟ ଘରକୁ।
ପୁରା ଡାଇରେକ୍ଟ ଘରକୁ।
ଆଉ କେବେ ଭଗବାନଙ୍କ ଡୋରି ହେଲେ ତାରିଣୀ କି ଛତିଆ ବଟ।
ଛତିଆ ବଟ ନହେଲେ ଜଗନ୍ନାଥ ପୁରୀ ମନ୍ଦିର।
କୁଛ ବି ଆଉ।
ସବୁ।